ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପତିତପାବନ ଦେବ ନାରାୟଣଙ୍କର ଧୂପ ଆଳତୀ ଦର୍ଶନ କରୁଥିଲେ। ଆଳତୀ ବଢ଼ିବା ପରେ ଆପଣମାନଙ୍କୁ ପୁଣି ସେଇ ଭକ୍ତି ରସପୂର୍ଣ୍ଣ ପରିବେଶକୁ ଆମେ ଆଣୁଛୁ। ଭକ୍ତମାନେ ଅପେକ୍ଷାରତ ଆପଣମାନଙ୍କ ପାଇଁ ଅନୁଭୂତି କହିବା ପାଇଁ। ତେଣୁ ଆଳତୀ ପରେ ଆଳତୀର ଆନନ୍ଦ ସହିତ ବିଶ୍ୱାସକୁ ବଢ଼େଇବା ପାଇଁ ଭଗବାନଙ୍କ ପ୍ରତି ଭକ୍ତଙ୍କର ଭକ୍ତିର କଥା ଆରମ୍ଭ କରିବା। ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଦିନର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇକି ଆସିବେ ଆପଣଙ୍କ ପାଇଁ। ସେଇ ଭକ୍ତ ତାଙ୍କର ହିଁ ଭକ୍ତି ଥାଏ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ।
ଆପଣଙ୍କର ନାଁ ଟିକେ କହିବେ ମ୍ୟାଡ଼ାମ ପ୍ରଥମେ?
ସନ୍ଧ୍ୟାରାଣୀ ନାୟକ।
ଆଉଥରେ କୁହନ୍ତୁ।
ସନ୍ଧ୍ୟାରାଣୀ ନାୟକ।
ଘର?
ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଣପୁର।
ରାୟଗଡ଼ା ଗୁଣପୁରରୁ ଆସି ଆଜି ଅପେକ୍ଷା କରିଥିଲେ ଅନୁଭୂତି ଟିକେ କହିବେ ବୋଲି, ନାଇଁ?
କାଲି ଆସିଥିଲି, ଫେରିକି ଯାଇଥିଲି, ଆଜି ଆସିଲି ଅନୁଭୂତି କହି। ମୋର ବହୁତ ଦିନରୁ ଇଚ୍ଛା ଥିଲା ଆଜ୍ଞା, ଆପଣଙ୍କୁ ସବୁଦିନ ଅନୁଭୂତି ମୁଁ ଦେଖୁଛି।
ଅନୁଭୂତି ଫେରିଗଲେ ମନ ଦୁଃଖ ହବ, ନାଇଁ? ହଉ ମା, କଣ କୁହନ୍ତୁ, ଆଜି ମନ ଖୁସି ହବ, କଣ ଅନୁଭୂତି ଆଣିଛନ୍ତି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ସବୁ ଭକ୍ତବୃନ୍ଦଙ୍କୁ ମୋର ଜୟ ଜଗନ୍ନାଥ। ମୋର ବହୁତ ଅନୁଭୂତି ଅଛି, ସେଥିମଧ୍ୟରୁ ମୁଁ ଗୋଟେ ଛୋଟିଆ ଅନୁଭୂତି ଗୋଟେ କହୁଛି।
ଛୁଆଙ୍କୁ ସେଇଠି
ମୁଁ ସବୁବେଳେ ଅନୁଭୂତି ଦେଖୁଛି। ମୁଁ ଭାବୁଥିଲି ମୁଁ ବି କେବେ ଅନୁଭୂତି କହି ମୋତେ ଏ ସୁଯୋଗ ମିଳିବ ବୋଲି। ହେଲେ ସବୁବେଳେ ଆଳତି ଦର୍ଶନ କରେ। ପହିଲି ଭୋଗ ମାନେ ମୁଁ ସବୁଦିନ କେମିତି କ'ଣ ଖାଇବା ପାଇଁ ବହୁତ ଇଚ୍ଛା ଥିଲା ପହିଲି ଭୋଗ ଖାଇବା ପାଇଁ ବୋଲିକି। ହେଲେ ସେ ଟାଇମ୍ରେ ମୁଁ ଏମିତି ସବୁଦିନ ସେ ଆଖିରୁ ଲୁହ ବାହାରି ମୁଁ କାନ୍ଦୁଥିଲି, ମୋତେ କେମିତି ପହିଲି ଭୋଗ ମିଳିବ। ସେ ସମୟରେ ମୋର ସାନ ପୁଅ ମାନେ ସିଏ ଆସିଥିଲା ଭୁବନେଶ୍ୱର ଗୋଟେ ତାର ଅନ୍ୟ କାମରେ। ତାକୁ କ'ଣ ହେଲା ବାଟରେ କ'ଣ ଗାଡ଼ି ତାର ବାଟରେ ଗାଡ଼ି କ'ଣ ଖରାପ ହେଇଗଲା ତ ହେଲେ ତାଙ୍କେ ପୁରୀ ଧରିକି ପଳେଇଲେ। ସେଇଠୁ ଗୋଟେ ପଣ୍ଡା ଗୋଟେ ଏଇଟା ନିଅ ପହିଲି ଭୋଗ ମା ଖାଇବେ ବୋଲି ତାକୁ ହାତରେ ଦେଲେ। ସିଏ ଆଣିକି ମୋତେ ଦେଲା। ମୁଁ ଯେମିତି ଖୋଲିଲି ସେତେବେଳେ ଜଗନ୍ନାଥଙ୍କର ଦୁଇଟା ଆଖି ମୋତେ ଦେଖାଗଲା। ସେ ଭୋଗ ଦେଖି ମୋ ଆଖିରୁ ଲୁହ ଆଉ ରହିପାରିଲାନି। ମୁଁ ଭାବିଲି ଯାହା ହଉ ସତରେ ଜଗନ୍ନାଥ ମୋ ଗୁହାରି ଶୁଣିଲେ ବୋଲିକି ବହୁତ ଖୁସି ହେଇଗଲି ଆଜ୍ଞା। ଆହୁରି ତ ଅନୁଭୂତି ବହୁତ ଅଛି।
ଧୀରେ ସ୍ଥିରେ ଧୀରେ ଧୀରେ କୁହନ୍ତୁ ହେଲେ ଭଲ। ଆପଣ ପୁରା ଆସୁଛନ୍ତି ଯେମିତି କହିବାର ଗୋଟେ ନା ନା, ଶୁଣନ୍ତୁ, ଗୋଟେ ଭକ୍ତି ଭାବର କଥା, ପ୍ରଭୁଙ୍କ ହରି କଥା, ଇଏ ଆଉ କାହା କଥା, ନିଜ କଥା ନୁହଁ।
ମୁଁ ସ୍ପିଡ଼ରେ କହିଦେଉଛି ଆଉ ମାନେ ଏତେ ଖୁସିରେ ମୁଁ କହିଦେଉଛି।
ତେଣୁକରି ଯେମିତି ଭକ୍ତମାନେ କେତେ ଭାବରେ କହୁଛନ୍ତି, ଆଖିରେ ଲୁହ ଆସିଯାଉଛି। ଆପଣ ଅନୁଭବ କରିଛନ୍ତି ଯେଉଁ କଥା, ଗୋଟେ ମହାପ୍ରଭୁଙ୍କର ଯେଉଁ କହିଲେ ପହିଲି ଭୋଗ, ପହିଲି ଭୋଗ କେବେ ହୁଏ କହିଲେ?
ପହିଲି ଭୋଗ ପୌଷ ମାସରେ ପହିଲି ଭୋଗ ହେଉଛି।
ଆପଣଙ୍କର ପହିଲି ଭୋଗ ପ୍ରତି ଏତେ ପାଇବା ପାଇଁ ଏତେ ଆଗ୍ରହ କାହିଁକି ହେଲା, କ'ଣ ପାଇଁ?
ମାନେ କେବେ ଜାଣିନଥିଲି, ଖାଇନଥିଲି ତ ଏ ଜଗନ୍ନାଥ ଟିଭି ହେଲା ଦ୍ୱାରା ମାନେ ଭକ୍ତମାନଙ୍କର ବେଶୀ ଇଏ ଆଗ୍ରହ ହେଇଗଲା କ'ଣ କ'ଣ ଜାଣିବା ପାଇଁ, ଶୁଣିବା ପାଇଁ ସବୁ। ମୋତେ ବି ଇଚ୍ଛା ଲାଗିଲା ମୁଁ ବି କେବେ ଯାଇଥିଲେ ପହିଲି ଭୋଗ ଖାଇଥାନ୍ତି ବୋଲିକି।
ପ୍ରକୃତରେ ସେଇ ପହିଲି ଭୋଗ ସମ୍ପର୍କରେ ଜାଣିଛନ୍ତି? ପହିଲି ଭୋଗ କ'ଣ, ନୂଆ ଭୋଗ କେତେ ପ୍ରକାର, 60 ପଉଟି ଭୋଗ ମହାପ୍ରଭୁ ଖାଉଛନ୍ତି, ତେଣୁ ଆଗ୍ରହ ଆସିଛି ମା ଆପଣଙ୍କର। କହିଲେ ଆଉ ଗୋଟେ ଯେଉଁ ଅନୁଭୂତି ଧୀର ସ୍ଥିର ଭାବରେ ଭଲ ଭାବରେ କହିଲେ, ଆଉ ଗୋଟେ ଅନୁଭୂତି।
ଆଉ ଗୋଟେ ଅନୁଭୂତି ହେଉଛି, ମୋତେ ବେଶୀ ଇଚ୍ଛା ଥିଲା ରଥରେ ଆସି ମହାପ୍ରଭୁଙ୍କୁ ରଥ ଝିକିବା ପାଇଁ ବୋଲି, ହେଲେ ସେ ସୁଯୋଗ ମୋତେ ମିଳିଲାନି। ସେତେବେଳେ ମୋର ସାନ ପୁଅ ଆସିଥିଲା ରଥକୁ, ସେ ଆସିକି ରଥ ଦଉଡ଼ି ମୋ ପାଇଁ ଧରିକି ପଳେଇଥିଲା। ସେ ରଥ ଦଉଡ଼ି ଛୁଇଁକି ମୁଁ ବେଶୀ ଖୁସି ହେଇଗଲି, ଯାହା ମୁଁ ତ ଝିକି ପାରିଲିନି, ଭଗବାନ ଦଉଡ଼ି ଟିକେ ମୋତେ ଛୁଇଁବା ପାଇଁ ପଠେଇଲେ ବୋଲିକି ମୁଁ ବହୁତ ଖୁସି ହେଇଗଲି। ସେଇଟା ଗୋଟେ ମୋର ଅନୁଭୂତି।
ଆପଣ କିଛି ପ୍ରତ୍ୟକ୍ଷ ଖାଲି ପୁଅ ପାଇଁ ପାଇଛନ୍ତି, ଯାହା ହଉ ଗୋଟେ ଭଲ ପୁଅଟିଏ ପାଇଛନ୍ତି।
ଆଜ୍ଞା।
ପୁଅ
ଆଜ୍ଞା, ମୁଁ ଦୁଇଟା ପୁଅ ଗୋଟେ ଝିଅ। ଶୁଣନ୍ତୁ।
ଶୁଣନ୍ତୁ, ଆପଣ କହିସାରିଲେ ଆମ କଥା ଟିକେ ଆପଣ ଶୁଣିବେ ନା।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଆପଣଙ୍କର ଯୋଉ କହିଲେ ନିଜସ୍ୱ କିଛି ପାଇନାହାନ୍ତି, ପୁଅ ଗୋଟେ ଭଲ ପୁଅଟିଏ ରଖିଛନ୍ତି ବୋଲି ପୁଅ ପହିଲି ଭୋଗ ନେଇକି ଦେଲେ, ପୁଅ ବି ରଥ ଟାଣିଦେଲେ, ଆପଣ ଶାନ୍ତି ହେଲେ, ଭଲ କଥା।
ନା, ଆଉ ଗୋଟେ ବି ଅଛି, ବଡ଼ ଅନୁଭୂତି ଗୋଟେ ଅଛି ଆଜ୍ଞା, 30 ବର୍ଷର।
ଆପଣ ଯେତେବେଳେ ଘରେ ରୁହନ୍ତି ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖୁଛି ଆଜ୍ଞା, ସକାଳୁ ଆଳତି, ଧୂପ ଆଳତି, ପତାକା ଲଗେଇବାର।
ସେତିକି ଆମେ ସେତିକି ଜାଣିଦେଲେ ପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି। ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଭକ୍ତମାନେ ଯେଉଁ ଅପେକ୍ଷାରତ ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରୁ। ମା ଆସନ୍ତୁ ମା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଅନିତା ଭଟ୍ଟ। ଅନିତା ଭଟ୍ଟ, ମୁଁ ବାଲୁଗାଁରୁ ଆସିଛି।
ବାଲୁଙ୍ଗା ଭଗବତୀଙ୍କ ପୀଠ ନାଇଁ? ଯେତେବେଳେ ଭଗବତୀଙ୍କ ସ୍ଥାନରୁ ଆସନ୍ତି, ଆପଣ ବେଶୀ ଭଗବତୀଙ୍କୁ ବିଶ୍ୱାସ କରନ୍ତି ନା ପ୍ରଭୁଙ୍କୁ?
ନାଇଁ, ପ୍ରଭୁକୁ ବିଶ୍ୱାସ କରେ।
ପ୍ରଭୁଙ୍କୁ ସବୁବେଳେ ବିଶ୍ୱାସ କରେ।
କ'ଣ ଅନୁଭୂତିଟି ହେଲା, ପ୍ରଭୁ କୃପା କରିଛନ୍ତି କହିଲେ?
ଆମେ ମା ପିଲା ତିନି ଜଣ, ମୋ ସ୍ୱାମୀ ବାହାରେ ରହୁଛନ୍ତି। ଆମେ ଶୋଇଥିଲୁ, ମୋ ପୁଅ ମଶା ଧୂପ ଲଗେଇ ଦେଇଥିଲା। ସେ ଧୂପ ପବନରେ ଉଡ଼ିକି ଯାଇକି କମଳରେ ଗନ୍ଥାରେ ପଡ଼ିଯାଇଛି। ସେ ପବନ ହେଇ ହାଉଲେ ହାଉଲେ ଲାଗି ଲାଗି ପୁରା ନିଆଁ ଆମ ଗୋଡ଼ ତଳକୁ ପଡ଼ିଲାଣି। ଆମେ ସମସ୍ତେ ଶୋଇଛୁ। ମୋତେ ହାତ ଧରିକି କିଏ ଡାକିଲେ, ଉଠୁ, ନିଆଁ ଲାଗିଗଲାଣି। ମୁଁ ସାଙ୍ଗେ ସାଙ୍ଗେ ଉଠିକି ଦେଖିଲା ବେଳକୁ ପୁରା ନିଆଁ ଜଳି ଜଳି କୁହୁଳି ଘର ଯାକ ପୁରା ଧୂଆଁ ହେଇଯାଇଛି। ମୁଁ ତୋର ହାତ ଟେକିଦେଲି ଜଗନ୍ନାଥକୁ, ପ୍ରଭୁ ମୋତେ ରକ୍ଷା କଲ, ମୋ ପିଲାମାନଙ୍କୁ ରକ୍ଷା କଲ। ସବୁବେଳେ ମୋ ପୁଅ କହିବ, ମମି ତୁ ସବୁ ମାସରେ ଯାଉଛୁ, ଟିକେ କହୁନୁ ଅନୁଭୂତି। ସବୁବେଳେ ମୋ ପୁଅ କହିବ, ସବୁ ମାସରେ ଯାଉଛୁ, ଟିକେ ଅନୁଭୂତି କହୁନୁ, ପ୍ରଭୁ ଆମକୁ ରକ୍ଷା କରିଥିଲେ। ମୁଁ ସକାଳେ ଆସିଥିଲି, ମନା କରିଦେଲି ମୋ ମନେ
ଯେତେବେଳେ ଆପଣ ଅନୁଭୂତି କଥାକୁ ଆସିବା, କେବଳ ପ୍ରଭୁଙ୍କ କଥା ଚିନ୍ତା ରହିବ, ପ୍ରଭୁ ବଞ୍ଚେଇଛନ୍ତି। ସେଦିନ ଘଟଣା ଯୋଉ କହିଲେ ନିଆଁ ଲାଗିଛି, ଏଠି ନିଆଁ କୋଉ ଘର ଭିତରେ ନିଆଁ କେତେ ଅଂଶରେ ଲାଗିଥିଲା, କ'ଣ ପରିସ୍ଥିତି ଥିଲା?
ପୁରା ଧୂଆଁ ହେଇକି ଆଉ କିଛି ଦେଖାଯାଉନଥାଏ। ମୋତେ ପୁରା ହାତ ଧରିକି ମୋର କିଏ ଭିଡ଼ିକି ଉଠେଇଲେ, ଉଠୁ। ମୁଁ କହୁଛି କିଏ ମୋତେ ଡାକୁଛ? ମୁଁ ଉଠିଲା ଆସକୁ ପୁରା ଘର ଯାକ ନିଆଁ ଧୂଆଁ ହେଇ ପୁରା ଦବଦବ ହେଇକି ନିଆଁ ଖାଲି ଜଳୁଛି, ଆମ ଗୋଡ଼ ତଳକୁ ପଳେଇ ଆସିଲାଣି। ଆମେ ମା ପିଲା ତିନି ଜଣ ଯାକ ଶୋଇଛୁ।
ପିଲା ସେତେବେଳେ କେଡ଼େ କେଡ଼େ, କେତେ ବୟସର?
ଗୋଟେ ଝିଅଟାକୁ 5 ବର୍ଷ, ପୁଅଟାକୁ 9 ବର୍ଷ।
5 ବର୍ଷ, 9 ବର୍ଷ, ଦୁଇଟି ଛୋଟ ପିଲାଙ୍କୁ ମହାପ୍ରଭୁ କୃପା କରିଛନ୍ତି। କେତେ ଦିନ ତଳ ଇଏ, କେତେ ବର୍ଷ ତଳ?
ଏବେ ହେଇଗଲାଣି 7-8 ମାସ, 7-8 ମାସ ତଳ।
ଗୋଟେ ବଡ଼ ବିପଦ ଥିଲା। ସେଇ ଦିନଠୁ ଯେତେବେଳେ ଶୋଉଛନ୍ତି, ପ୍ରକୃତରେ ଆମର ଅସାବଧାନତା ହେତୁ ଏ ପ୍ରକାର ହେଲା।
ମୋ ପୁଅ ତ ଲଗେଇଦେବାକୁ ସେ ପବନରେ ଉଡ଼ିକି ପଳେଇଛି, ଆଉ ଉଡ଼ିକି ଯାଇକି ଲାଗିଯାଇଛି, ଆଉ କୁହୁଳି କୁହୁଳି ପୁରା ଘର ଯାକ ଧୂଆଁ ଯେ ଆମକୁ କିଛି ଦେଖାଯାଉନି।
ହଉ, ବଡ଼ ଅନୁଭୂତି, ତିନୋଟି ଜୀବନ ମହାପ୍ରଭୁ ରକ୍ଷା କରିଛନ୍ତି। ଆପଣ ଘରେ ଘରେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁ ମାସରେ ଆସୁ। ନାହିଁ ତ, ମୁଁ ମୋବାଇଲ ସବୁବେଳେ ଲଗେ 5ଟା ରାତିରୁ। ସକାଳ ଆଳତୀ, ସନ୍ଧ୍ୟା ଆଳତୀ, ଠାକୁରଙ୍କର ଭଜନ, ଅନୁଭୂତି ମୁଁ ସବୁ ଦେଖେ। ମୋ ପୁଅ ସେଥିପାଇଁ କହିଲା, ମମି ଯାଇକି ଟିକେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ମା ଅପେକ୍ଷା କରିଛନ୍ତି। ମା ଅନୁଭୂତି ନେଇକି ଆସନ୍ତୁ, ସମସ୍ତେ ଅନୁଭୂତିକୁ ପାଖରେ ନେଇକି ଆସନ୍ତୁ। ତେଣୁ ଅନୁଭୂତି କହିବା ଆପଣଙ୍କର ଶ୍ରଦ୍ଧା, ଅନୁଭୂତି ଶୁଣିବା ଆମର ଆଗ୍ରହ, ଭକ୍ତମାନଙ୍କର ଆଗ୍ରହ। ଜୟ ଜଗନ୍ନାଥ। ମା ଆଗ ସମର୍ପି ଗଲେ। ନା ଟିକେ କୁହନ୍ତୁ।
ସାବିତ୍ରୀ ବେହେରା। ସାବିତ୍ରୀ ବେହେରା।
ଘର ମା?
ଘର ତିହିଡ଼ି।
ତିହିଡ଼ି।
ତିହିଡ଼ି, ହଁ।
କୋଉଠି ସେଇଟା?
ଭଦ୍ରକ ତଳେ।
ଭଦ୍ରକ ପାଖରେ ତିହିଡ଼ିରୁ ଆସିଛନ୍ତି ମା। କ'ଣ କହିବେ, ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ପିଲା ଗୋଟେ ପେଟରେ ଥିଲା, ମୋର ଗୋଟେ ଝିଅ। ବହୁତ କଷ୍ଟ ମୋତେ, ମାନେ ଝିଅ ରହିଲା ଠାରୁ ବହୁତ କଷ୍ଟ ହେଲା। ଜାତକ ପତ୍ର ଯିଏ ଯୁଆଡ଼େ ଦେଖେଇଲେ ଶାଶୁ ଶ୍ୱଶୁର, ସିଏ କହିଲେ ଯେ ମା ଯିବ ନହେଲେ ଛୁଆ ଯିବ, ଯିଏ ହେଲେ ଜଣେ ଯିବ, ଜଣେ ବଞ୍ଚିବ, ଗ୍ରହ ବହୁତ ଖରାପ କହିଲେ। କହିଲା ପରେ ପିଲା ଯେତେବେଳେ ଜନ୍ମ ହେଲା 4 ଦିନ ଏତେ କଷ୍ଟ ଯେ ମୁଁ ଆଉ ସୀମା ବାହାରେ। ସେତେବେଳେ ନଥିଲା ଡାକ୍ତର ଫାକ୍ତର ଏତେ ଇଏ, ଆଉ ମୋତେ ଆଉ କେଉଁଠିକି ନେଲେନି, ବହୁତ କଷ୍ଟ ହେଲା। ଶେଷକୁ ଠାକୁରଙ୍କୁ ଡାକିନି, ମୁଁ ଯାଇକି ଆରଡ଼ିର 7-8 ବର୍ଷ ଥିନି, ଭାଇ ଚାକିରି କରିଥିଲେ ରହିଥିନି। ମୁଁ ସେଇଥିପାଇଁ ଆଖଣ୍ଡଳମଣିକି ବହୁତ ଟିକେ ଇଏ କରେ। ମନେ ହେ ପ୍ରଭୁ ଆଖଣ୍ଡଳମଣି ମୋତେ ରଖିବୁ ରଖ, ନହେଲେ ମାରିଦେବୁ ତ ଦେ, ମୁଁ ଏତେ କଷ୍ଟ ଆଉ ସହିପାରୁନି ପ୍ରଭୁ। ଏ ସାଙ୍ଗେ ସାଙ୍ଗେ ପିଲା କୋଠାରେ ପଡ଼ିଲା, ଜନ୍ମ ହେଇଗଲା। ଜନ୍ମ ହେଇଗଲା ପରେ ଛୁଆ 3 ଦିନର ହେଇଛି ଝିଅ ଆସିକି ମୁଁ ସ୍ୱତନ୍ତ୍ର ଦେଖୁଛି, ଦେଖୁଛି ଆସିକି ସ୍ୱତନ୍ତ୍ର ମୁଁ ଆମେ ଅନେଇଛି, ମୋ ଛୁଆ ବିଛଣାକୁ ଧରିକି ତା ସେଜକୁ ଧରିକି ପୁରା ଉଠେଇକି ନେଇଯାଉଛି, କାଳିଆ କାଳିଆ ତା ଦାଢ଼ି ଫାଡ଼ି ସବୁ ଅଛି, ନେଇଯାଉଛି। ମନେ ହେ ପ୍ରଭୁ ଆଖଣ୍ଡଳମଣି ଯଦି ରକ୍ଷା କରିବୁ ଏ ଝିଅକୁ, ମୁଁ ତୋ ପାଖରେ ପ୍ରଭୁ ନେଇକି ମାତାଜୀ କରି ଆଣିମି, ମାତାଜୀ କରି ଆଣିମି, ପ୍ରଭୁ ରକ୍ଷା କର, ରକ୍ଷା କର। ସେଇଠୁ ସେ ଛାଡ଼ିକି ଚାଲିଗଲା, ସେଜକୁ ଛାଡ଼ିକି ଚାଲିଗଲା। ତାପରେ ମୁଁ ତାକୁ ଆଉ ଦେଖିନି, ଝିଅକୁ ମାତାଜୀ କନି, ତାପରେ ବାହାଘର କନି, ଝିଅ ଭଲରେ ଅଛି।
ଇଏ ଗୋଟେ ଅନୁଭୂତି ବାବା ଆଖଣ୍ଡଳମଣିଙ୍କର ନା?
ହଁ। ହଁ ବାବା।
ଯେହେତୁ ଆପଣଙ୍କର ସେଇପଟେ ଅଞ୍ଚଳ, ବାବା ଆଖଣ୍ଡଳମଣିକୁ ସମସ୍ତେ ବିଶ୍ୱାସ କରନ୍ତି। ଆଜି ପ୍ରଭୁଙ୍କ ଦ୍ୱାରେ ଶିବଙ୍କର କଥା।
ଶିବଙ୍କର କଥା, ଯିଏ ଶିବ ସେଇ ଜଗନ୍ନାଥ, ସେଇ ସବୁ ତ, ଆଉ ସବୁ ସେଇ ଜଣେ।
ଆପଣ ଜଣକୁ ଦି ଜଣକୁ ଏକ କରିଛନ୍ତି, ଏକ ଭାବିଛନ୍ତି।
ହଁ, ସବୁ ସେଇ ଜଣେ ସବୁ।
ଶିବଙ୍କର କଥା ଟିକେ କହିଲେ, ତାଙ୍କ ଭାଇଙ୍କ କଥା ଟିକେ, କୃପା କଥା କହିବେନି? ଆପଣ ସିନା ଗୋଟେ ଅନୁଭୂତିରେ ଶିବଙ୍କୁ ପାଇଲେ, ଆଉ ଗୋଟେ ଅନୁଭୂତିରେ।
ମୋର ମା ପୁରା ସିରିୟସ୍ ହେଇଥିଲା, ପାରାଲିସିସ୍ ହେଇଯାଇଥିଲା ମୋ ମାଆକୁ।
ପାରାଲେସିସ ହେଇଥିଲା। ମୋର ତିନିଟା ଭାଇ ସବୁ ଟାଲାଟୁଲି ବାଦାବଦି ନାଗନ୍ତି ଯେ ଇଏ ରଖିବନି, ସିଏ ରଖିବନି, ସିଏ ରଖିବନି, ଏଇସବୁ ପରିଷ୍କାର ପରିଚ୍ଛନ୍ନ କରନ୍ତି ନାହିଁ, ସବୁବେଳେ ଏଇଭଳିଆ କରନ୍ତି। ସବୁବେଳେ ମୋ ମନରେ ଚିନ୍ତା, ସବୁବେଳେ ଦୁଃଖ, ଏ ପ୍ରଭୁ ମୋ ମାଆକୁ ନେଇଯା, ଏତେ କଷ୍ଟ ଦିଅ ନା, ଏ ଭାଇମାନେ ତ ଚାହୁଁନାହାନ୍ତି। ଆଉ ବହୁତ କଷ୍ଟ ମୋ ମା ପାଉଛି, ସିଢ଼ି ଘର ତଳେ ଶୋଉଛି, ଆଉ ଏଇଭଳି ସବୁବେଳେ କାନ୍ଦେ, ଜଗନ୍ନାଥଙ୍କ ପାଖରେ କାନ୍ଦେ କାନ୍ଦେ। ଯଦି ଦିନେ ମୁଁ ସ୍ୱପ୍ନ ଦେଖୁଛି, ଦ୍ୱିପହରେ ଶୋଇଛି, ସ୍ୱପ୍ନ ଦେଖୁଛି, ଆମେ ବୋଉ ଯାଇଛି ଆମ ସାଙ୍ଗରେ, ମୋ ବୋଉ ଯାଉଛି, ଆମେ ସବୁ ଯାଉଛୁ, ପୁରା ଗୋଟେ ଖାଞ୍ଚର ଗଳି ପଇଲା ପୁରା ବେକ ପର୍ଯ୍ୟନ୍ତ। କହୁଥିଲି ମୋତେ ଟିକେ ଧରତି, ମୋତେ ସ୍ୱପ୍ନରେ ଦେଖାହେଉଛି, ଟିକେ ଧରତି। ତାପରେ ମୁଁ ବୋଉକୁ ଧରିମି କ'ଣ ଅନେଇ ଦେଲା ବେଳକୁ ପୁରା ଜଗନ୍ନାଥ ଗୋଟେ ଘରେ ଚିକାର ବୁଝେଇ, ସବୁଆଡ଼େ ପ୍ରଭୁ ଚକା ନୟନ, ସବୁଆଡ଼େ ଗୋଟେ ଘର ଚିକାର ବୁଝେଇ। ମୁଁ ହେ ପ୍ରଭୁ, ତୁମେ କ'ଣ ଏଇ ଘରେ ସବୁ ଚିକାର ବୁଝେଇ ହେଇକି ରହିଛ? ପ୍ରଭୁଙ୍କୁ ଏମିତି ଡାକିକି ଚଟକିନି ନିଦ ଭାଙ୍ଗିଗଲା। ଘଣ୍ଟାଟେ ଯାଇଛି କି ନାହିଁ, ଆସିକି ମୋ ପୁତୁରା ଦୁଇଟା ପହଞ୍ଚିଲେ, ମା ସିରେସ ତୁ ଚାଲ। ମୁଁ ଗନି, ଯାଇକି ବସିନି। ଗୋଟେ ଦିନ ବସିଲା ପରେ ମା ପାଖର, ମା ଠିକ କିଛି କହୁନଥିଲା, ସେମିତି ପଡ଼ିଛି, ଖାଲି ଫଳ ରସ ଟିକେ ଦିଆହେଉଛି। ତାପରେ ମା କହୁଛି, ଲୋ ମୋତେ ଟିକେ ଧରତିଲୋ। ସେ ଯେତେବେଳେ ମୋତେ ଯାହା କହିଥିଲା ସ୍ୱପ୍ନର ମୁଁ ଦେଖିନି, ସେଇଆ ବି ସେମାନେ ସତର କହିଲା, ଲୋ ମୋତେ ଟିକେ ଧରତିଲୋ। ତାପରେ ଟିକେ ସମୟ ପରେ ମା ଆଖିରୁ ଦୁଇ ଠୋପା ଲୁହ ଗଡ଼ି ଆଇଲା, ମା ଚାଲିଗଲେ। ପ୍ରଭୁ ଜଗନ୍ନାଥ।
ଓହୋ, ସୁନ୍ଦର ଅନୁଭୂତିଟିଏ, ଦୁଇଟି ଅନୁଭୂତି ଭଲ ଭାବରେ ଏଭଳି କହିଲେ, ଗୋଟେ ଶିବଙ୍କର ଗୋଟେ ପ୍ରଭୁଙ୍କର। ନାଇଁ, ସେଇ ଦିନଠୁ ଆପଣ ଏକ କରିଛନ୍ତି ଶିବଙ୍କୁ ଏବଂ ବିଷ୍ଣୁଙ୍କୁ, ହରିହରଙ୍କୁ ଏକ ଭାବିଛନ୍ତି।
ହଁ, ପ୍ରଭୁ ହରିହର ସବୁ ତ ତାଙ୍କରି ନାମ। ଆଉ
ଆପଣ ମା ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସହନି ସେ ମୁଁ ଟିକେ ନ ଦେଖିଲେ ମନ ଖାଲି ଗୁଡ଼େଇ ଘାଣ୍ଟି ହବ। ଯଦି କେଉଁଠି ପାଣି ଫାଣି ପାଇଁ ଯାଇଥିମି କି କିଏ ଟିକେ କଥା କହିଲା, ମୁଁ ଖାଲି କହୁଥିମି ନ କନ୍ତା କି ମୁଁ ପଳେଇ ଯାଆନ୍ତି ଟିକେ ମୋ ଠାକୁରଙ୍କୁ ଦେଖନ୍ତି। ମୁଁ କାହାରି କଥାକୁ ମାନେ ଭଲ ପାଏ ନା କାହାରିକି, କେବଳ ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଉଚ୍ଛନ୍ନ ହେଇଯାଏ ଟିକେ ଯଦି।
ମନର ଉଚ୍ଛନ୍ନ ସେମିତି ରହୁ ପ୍ରଭୁଙ୍କ ପ୍ରତି। ପ୍ରଭୁ ଆପଣଙ୍କୁ କୃପା କରନ୍ତୁ, ଆହୁରି ଅନୁଭୂତି ଦିଅନ୍ତୁ, ଅନୁଭବ କରନ୍ତୁ, ପୁଣି ଆମ କାର୍ଯ୍ୟକ୍ରମକୁ ଆସି ଭକ୍ତଙ୍କ ମନରେ ଆହୁରି ଭକ୍ତି ବଢ଼େଇ ଦିଅନ୍ତୁ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ଏଇ ଭକ୍ତିର କଥା ଟିକିଏ ଶୁଣିଦେଲେ ପ୍ରଭୁଙ୍କ କଥା ମନେ ପଡ଼ିଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ସେଦିନ ମନେ ରଖିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମନୋଜ ସାହୁ, ଢେଙ୍କାନାଳ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ସବୁବେଳେ ମନ୍ତ୍ର ଉଚ୍ଚାରଣ ପୂର୍ବକ ପ୍ରଭୁଙ୍କୁ ଚିନ୍ତା କରନ୍ତି?
ଆଜ୍ଞା, ନିଶ୍ଚିନ୍ତ। ମହାପ୍ରଭୁଙ୍କୁ ଯେକୌଣସି କାମ କଲେ ବି ଆରମ୍ଭ କରିବା ପୂର୍ବରୁ ଆଗ ମହାପ୍ରଭୁଙ୍କ ଚିନ୍ତନ, ତାପରେ ଯାହା।
ଆରମ୍ଭ କରିବା କାର୍ଯ୍ୟ ପୂର୍ବରୁ ପ୍ରଭୁଙ୍କ ଚିନ୍ତନ କାହିଁକି କରିବା?
କାହିଁକି ଆମେ ପ୍ରଭୁଙ୍କୁ ଯଦି ଶୟନ ସପନ ଜାଗରଣରେ ଚିନ୍ତା କରି ଆମେ ଯେକୌଣସି କାର୍ଯ୍ୟ କରିବା, ସେଥିରେ ଆମର ସବୁଥିରେ ଜୟ ହେବ, ଆଉ ବାଧାବିଘ୍ନ କିଛି ଆସିବ ନାହିଁ। ଏଇଟା ଆମର ବିଶ୍ୱାସ।
ନା କଷ୍ଟ ଜଣାପଡ଼ିବ, ନା ବାଧା ଆସିବ, ନା ବିଘ୍ନ ଆସିବ, ନା ପରାଜୟ ଆସିବ, ସବୁକିଛି ମଙ୍ଗଳ। ନାଇଁ ହଉ, ଭଲ ଭାବରେ ଆପଣ ଅଛନ୍ତି। ଅନୁଭୂତି କ'ଣ କହିବେ କହିଲେ?
ଅନୁଭୂତି ଆଜ୍ଞା କ'ଣ କି, ମୁଁ ତ ସବୁ ସଂକ୍ରାନ୍ତିରେ ପ୍ରାୟ ଆସୁଛି। ପ୍ରଭୁଙ୍କର ଯେତେ ଯାନି ଯାତ୍ରା ସବୁ ମୁଁ ପ୍ରାୟ ଆସେ। କ'ଣ ପାଇଁ ସିଏ ହିଁ ଜାଣିଛି। ମୁଁ ଏମିତି ଗଲା ବର୍ଷ 2024 ଦୋଳ ପୂର୍ଣ୍ଣମୀ ଦିନ ସଂକ୍ରାନ୍ତି ପଡ଼ିଥାଏ। ମୁଁ ସେଦିନ ଘରୁ ସଂକ୍ରାନ୍ତି ପ୍ଲସ୍ ପୂର୍ଣ୍ଣମୀ, ମୁଁ ଘରୁ ଭାବିକି ଆସିଲି, ପ୍ରଭୁ ମୁଁ ଆଜି ଆପଣଙ୍କୁ ମୁଁ ଟିକେ ରଙ୍ଗ ଲଗେଇଦେବି ଆଉ ଆପଣ ମୋତେ ଟିକେ ରଙ୍ଗ ଲଗେଇଦେବେ, ଏଇ ଭାବନାରେ ମୁଁ ଆସିଛି। ମୁଁ ଯେତେବେଳେ ପହଞ୍ଚି ଯାଇଛି, ପ୍ରଭୁ ଜଷ୍ଟ ବାହାରୁଛନ୍ତି, ମୁଁ ପ୍ରଭୁଙ୍କୁ ଦର୍ଶନ କଲି। ତାପରେ ଜଣେ ପଣ୍ଡା ଭାଇନା ସେଠି ବସିଥାନ୍ତି, ମୋତେ ଏମିତି ହାତ ଠାରିକି ଡାକିଲେ। ସେ ତିନିଥର ଡାକିଲେ। ଡାକିଲା ପରେ ମୁଁ ଭାବିଲି ଆଉ କାହାକୁ ଡାକୁଛନ୍ତି ଏମିତି ମୁଁ ଭାବୁଛି। ସେଠୁ ତାପରେ କହିଲେ ତମକୁ ଡାକୁଛି। ସେଠୁ ମୁଁ ତାଙ୍କ ପାଖକୁ ଗଲି। ମୁଁ ଯେମିତି ଗଲି, ସିଏ ସେଠୁ ମୋତେ ଟିକେ ରଙ୍ଗ ଏମିତି ମାରିଦେଲେ। ସେ ରଙ୍ଗ ମାରିଦେଲେ, ସେଠୁ ମୋତେ କହିଲେ ନେ ରଙ୍ଗ ମାରିଦେ ଠାକୁରଙ୍କୁ। ମୁଁ ସେଠୁ ଠାକୁରଙ୍କୁ ରଙ୍ଗ ମାରିଲି, ତାପରେ ତାଙ୍କୁ ବି ରଙ୍ଗ ମାରିଲି। ଏମିତି ସିଏ ରଙ୍ଗ ବୋଳିଦେଲେ ମୋତେ ପୁରା, ମୁଁ ବି ତାଙ୍କୁ ରଙ୍ଗ ବୋଳିଦେଲି। ମୁଁ ସେଠୁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣଙ୍କ ନାଁ? କହିଲେ ମୋ ନାଁ ନୀଳକଣ୍ଠ। ମୁଁ କହିଲି ଆଜ୍ଞା ମୁଁ ତ କାହିଁ ଆପଣଙ୍କୁ କେବେ ଦେଖିନି ଆଗରୁ। କହିଲେ ନାଇଁ ତୁ ଦେଖିନୁ, ତୁ ଢେଙ୍କାନାଳରୁ ଆସିଛୁ, ମୁଁ ଢେଙ୍କାନାଳ ଯିବି ନିଶ୍ଚିନ୍ତ, ସମୟ ଆସିବ। ମାନେ ସିଏ ଯେତେବେଳେ କହିଦେଲେ ଏଇ କଥା, ମୁଁ କହିଲି ଇଏ କେମିତି ଜାଣିଲେ ମୁଁ ଢେଙ୍କାନାଳରୁ ଆସିଛି ବୋଲି। ତାପରେ କିଛି ସମୟ ଗଲା ପରେ ପ୍ରଭୁ ଯେତେବେଳେ 22 ପାହାଚରେ ଆସିଲେ ବଡ଼ଦାଣ୍ଡକୁ, ତାପରେ ମୁଁ ସେଇଠି ତାଙ୍କୁ ଡାକିଲି ନୀଳକଣ୍ଠ ନନା, ନୀଳକଣ୍ଠ ନନା, କିନ୍ତୁ ସେଇଠି କେହି ନଥିଲେ ଆଜ୍ଞା। ମୁଁ ସେଇଠି ଜାଣିଲି ଇଏ ହେଉଛି ମହାପ୍ରଭୁଙ୍କ କୃପା।
ସେଦିନର ଗୋଟିଏ ଘଟଣା ଆପଣ ଏମିତି ମନେ ରଖିଛନ୍ତି, ଏମିତି ଅନୁଭୂତିଟିଏ। ପ୍ରଭୁ ଭକ୍ତଙ୍କ ସହିତ ଖେଳନ୍ତି, ଏ କଥା ଆପଣ ହିଁ ପ୍ରମାଣିତ ପାଇଛନ୍ତି।
ଆଜ୍ଞା, ନିଶ୍ଚିନ୍ତ। ଯିଏ ପ୍ରଭୁଙ୍କୁ ଡାକିଛି, ଯିଏ ଜାଣିଛି, ହୃଦୟରୁ ସହିତ ଡାକିଛି, ସେ ହିଁ ଅନୁଭବ କରିପାରିବ। ଅନୁଭବର ସିଏ ହିଁ ଠାକୁର। ଅନୁଭବ ନ କଲେ କେହି ଜାଣିପାରିବେ ନାହିଁ।
ପ୍ରଭୁଙ୍କ ପାଖରେ ହୃଦୟ ଆପଣଙ୍କର ସେମିତି ଥାଉ, ପ୍ରଭୁଙ୍କ ଅନୁଭବ ପାଆନ୍ତୁ। ଆପଣ ଘରେ ରହିକି ପ୍ରଭୁଙ୍କର ଭାବରେ କେମିତି ବାନ୍ଧି ହେଉଛନ୍ତି?
ମୋର ତ ସବୁଦିନ ସକାଳୁ ଆଜ୍ଞା ମହାପ୍ରଭୁଙ୍କର ଚାଳିଶା, ମହାପ୍ରଭୁଙ୍କର ସତନାମ ସ୍ତୋତ୍ର ଆଉ କ୍ଷମା ପ୍ରାର୍ଥନା, ଏମିତି ସବୁଦିନ ମୋର ସବୁଦିନ ସକାଳୁ ଉଠିଲେ ମହାପ୍ରଭୁଙ୍କର ଏତିକି, ପ୍ଲସ୍ ତା ସାଙ୍ଗରେ ଗାଧେଇକି ଆସିଲେ ପ୍ରଥମେ ନିର୍ମାଲ୍ୟ ପାଉଛି ଆଜ୍ଞା। ନିର୍ମାଲ୍ୟ ପାଇବା ଦ୍ୱାରା ଆପଣଙ୍କର ବହୁତ ଗୁଡ଼ିଏ ରୋଗ ଦୂର ହେଇଯିବ। ଏମିତି ବି କିଛି ଆଜ୍ଞା ମୋର ହେଇଛି। ହେଲା ମୋର ଆଜ୍ଞା, ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ, ମୁଁ ସବୁ କିଛି ଖାଉଛି ଆଜ୍ଞା। ସକାଳୁ ଉଠିଲେ ଗାଧେଇଛି, ଆଗ ଫାଷ୍ଟ ମହାପ୍ରସାଦ ପାଇଲି, ତାପରେ ଦିନଟାଙ୍କ ମୁଁ ସବୁ କିଛି ଖାଏ, ମହାପ୍ରଭୁଙ୍କୁ ସମର୍ପଣ କରିକି ସବୁ ଖାଏ।
ସମର୍ପିତ ହେଇଗଲା ପରେ ଆଉ କିଛି ଆମର ନଥାନ୍ତି, ଆମର ସତ୍ତା କିଛି ନଥାଏ, ସବୁ ପ୍ରଭୁ ବୁଝନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଆମ ଘରେ ଲାଗିଛି। ମୁଁ ବି ସକାଳ ଆଳତୀ, ଧୂପ ଆଳତୀ, ମଙ୍ଗଳ ଆଳତୀ, ଭକ୍ତ ଅନୁଭୂତି, ପତାକା ଲାଗି ସବୁ ଦର୍ଶନ ଆମର ଚାଲିଛି।
ସେଇ ଦେଖନ୍ତି ବୋଲି ଆଜି ମନ ଇଚ୍ଛା ହେଲା କହିବା ପାଇଁ। ଧନ୍ୟବାଦ।
ମାନେ କାଲି ବି।
ଜୟ ଜଗନ୍ନାଥ। ଏଇ ଭକ୍ତଙ୍କର ଅନୁଭୂତିକୁ କେତେ ଭକ୍ତ ଭଲ ପାଆନ୍ତି, କାରଣ ସେ ଭକ୍ତିର କଥାରେ ସେ ବି ଭକ୍ତି ସୃଷ୍ଟି କରିଥାନ୍ତି। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଅନୁଭୂତି ଟିକେ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିଲେ ମା?
ମୋ ନାଁ ରୀନା ପାଢ଼ୀ, ମୁଁ ଆସିକା କଲେଜ ଛକରୁ ଆସିଛି।
ଅନୁଭୂତି କୁହନ୍ତୁ, ଆଉ ଠିଆ ହେବାନି, ଅନୁଭୂତି।
ବହୁତ ଅନୁଭୂତି ଅଛି, ସେଇଥିରୁ ଗୋଟେ ମାନେ ଦୁଃଖର ଅନୁଭୂତି କହିବି ଆଉ ଗୋଟେ ଖୁସିର ଅନୁଭୂତି କହିବି। ପ୍ରଥମ ହେଉଛି ମୋର ସ୍ୱାମୀକି କ୍ୟାନ୍ସର ହେଇଯାଇଥିଲା। ମୁଁ କଲିକତା ଧରିକି ଯାଇଥିଲି, ତ ସେଇଠି ଡକ୍ଟର ଫେରେଇ ଦେଲେ, କହିଲେ ଆଉ ଇଏ ବଞ୍ଚିବନି, ଇଏ ଆଉ ବଞ୍ଚିବନି, ଆଉ ଆକୁ ଯେତେ ଶୀଘ୍ର ପାରିବ ନେଇକି ପଳା। କଲା ପରେ ମୁଁ ଏକଲା ମୋ ସ୍ୱାମୀକି ଧରି ଯାଇଥିଲି, କେମିତି କ'ଣ ମୁଁ ତାଙ୍କୁ ନେଇକି ଆସିବି, ମୋତେ କିଛି ଆଉ ବୁଦ୍ଧି ଦେଖାଗଲାନି। ମୁଁ ଠାକୁରକୁ ଡାକିଲି, ଭଗବାନ ଆଉ ଯେମିତି ହେଲେ ମୋତେ କେମିତି ଆଙ୍କୁ ନେଇକି ମୋତେ ଘରେ ପହଞ୍ଚେଇ ଦିଅ। କହିଲା ପରେ ମୁଁ ଆସିଛି କଲିକତା ଷ୍ଟେସନରେ, ସେଇଠି ଗାୟବ ହେଇଗଲେ, ଆଉ ପାଇଲିନି ମୁଁ ତାଙ୍କୁ। ସେଇଠୁ ଭଗବାନଙ୍କୁ ଡାକିଲି, ଭଗବାନ ତାଙ୍କୁ ଛାଡ଼ିଦେଲେ ମୁଁ ଏଇଠୁ ଆଉ ଯାଇପାରିବିନି, କାହିଁକିନା ଗାଁକୁ ଗଲେ ମୋତେ ଆଉ ଲୋକମାନେ କହିବେ ଯେ ଗାଁ ସ୍ୱାମୀକି ଛାଡ଼ିକି କେଉଁଠି ପକେଇ ଦେଇ ପଳେଇ ଆସିଲେ। ମୋତେ ଯେମିତି ହେଲେ ମୋ ସ୍ୱାମୀକି ଦିଅ, ତାପରେ ମୁଁ ଯିବି। କହିଲା ପରେ ଅଧଘଣ୍ଟା ଏଠି ଗଲା ପରେ ସିଏ ଯାଇକି 17 ନମ୍ବର ଷ୍ଟେସନରୁ, ମାନେ 23 ନମ୍ବର ଯେଉଁ ଗାଡ଼ି ଆମ ଓଡ଼ିଶାକୁ ବାହାରୁଛି, ସେଇ ଗାଡ଼ିରେ ସେଇ ଷ୍ଟେସନରେ ଥାଇକି ମୋ ନମ୍ବରକୁ ଫୋନ୍ କଲେ, ଆଉ ମୁଁ ଏଇଠି ବସିଛି, ତୁ ଆସେ। କହିଲା ପରେ ମୁଁ ଯାଇକି ସେଇଠି ଧରିକି ଯାଇକି କୁଣ୍ଢେଇ ପକେଇଲି, ମୋର ଜଗନ୍ନାଥକୁ ଧନ୍ୟବାଦ ଦେଲି, ଭଗବାନ ତୁମେ ମୋ ଡାକ ଶୁଣିଛ।
ନିନ୍ଦା ଅପବାଦରୁ ମହାପ୍ରଭୁ ବଞ୍ଚେଇଛନ୍ତି। ସେ ନିନ୍ଦା ଅପବାଦରୁ ବଞ୍ଚିବା ପରେ ସ୍ୱାମୀଙ୍କର ଯୋଉ କ୍ୟାନ୍ସର କଥା କ'ଣ ହେଲା?
ସେଇଠୁ ଗାଁକୁ ଗଲା ପରେ 8 ଦିନ, ଜଷ୍ଟ 8 ଦିନ ପରେ ତାଙ୍କର ଡେଥ୍ ହେଇଗଲା।
ଓ ଦୁଃଖ ଆସିଗଲା। ହଉ, ପ୍ରଭୁଙ୍କର ଗୋଟେ ଧୈର୍ଯ୍ୟ ଶକ୍ତି ଆପଣଙ୍କର ପ୍ରଭୁଙ୍କ କୃପାରୁ ଆପଣ ପାଇଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଯିଏ ଧରିଛି ସିଏ ଅଧୈର୍ଯ୍ୟ ହୁଏନି। ବିପଦ ଆସିଛି, ତଥାପି ଆପଣ ତା ଦୁଃଖ ଭିତରେ ମହାପ୍ରଭୁ ଆପଣଙ୍କୁ ସୁଖରେ ରଖିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ନିହାତି ଦେଖେ। ଜୟ ଜଗନ୍ନାଥ ଆଳତୀ, ମାନେ ସକାଳୁ ଏଇ ଯେଉଁ ପ୍ରଥମେ ମୁଁ ସକାଳେ ଆଳତୀ ଦେଖିଲା ପରେ ଅନୁଭୂତି ଦେଖେ। ମୁଁ କହେ ଭଗବାନ ମୋତେ କେଉଁଦିନ ଟିକେ ନିଅନ୍ତି କି ସେଇଠି ଟିକେ।
ଭଗବାନଙ୍କୁ କହିଥିଲେ, ଭଗବାନ ଆଜି ପୁଣି ନେଇ ଆସିଲେ, କାର୍ତ୍ତିକ ମାସରେ ଆଣିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଆପଣଙ୍କ ପାଇଁ ଭକ୍ତ ଅପେକ୍ଷା କରିଛନ୍ତି। କ'ଣ ନାଁ ଆପଣଙ୍କର?
ସଂଯୁକ୍ତା ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଲେ, କହିଲେ ଅନୁଭୂତି।
ଥରେ ଆମେ ଆସିଥିଲୁ ଏଇ ପୁରୀ ମନ୍ଦିର ଦର୍ଶନ କରିବାକୁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମେ ମୁଁ ଅଟୋରେ ମାନେ ସବୁ ବୁଲାବୁଲି କରି ବସିଲୁ ଅଟୋରେ। ବସିଲା ପରେ ମୁଁ କହିଲି କି ଠାକୁର, ଏତେ ଲୋକ, ଏତେ ଲୋକ ସବୁ ଅନୁଭୂତି କରୁଛନ୍ତି, ମୋତେ ଯଦି କିଛି କାହିଁ ଆମକୁ ଆଲୌକିକ ଦେଖାଉନାହାନ୍ତି, ଆଲୌକିକ ଦେଖାଉନାହାନ୍ତି, ଆମେ କ'ଣ କହିଥାନ୍ତେ? କହିଲା ଯେମିତି କହିଛି ସାଙ୍ଗେ ସାଙ୍ଗେ ସେ ଗୋଟେ ମାନେ ଅନ୍ଧାରିଆ ଜାଗା, ଏପଟେ ସେପଟେ 2-3 କିଲୋମିଟର ପର୍ଯ୍ୟନ୍ତ କେଉଁଠି କିଏ ଲୋକ ନାହାନ୍ତି, ଦୋକାନ ବାଡ଼ି ନାହିଁ, କିଏ ନାହିଁ, ସେଇଠି ଗାଡ଼ିଟା ଅଟକିଗଲା ସାଙ୍ଗେ ସାଙ୍ଗେ। ମାନେ ଅଟକିଗଲା ପରେ ତାପରେ ଆମେ କହିଲୁ ଯେ କ'ଣ କରୁ, ସେଠୁ ଯିବୁ କେମିତି? ଆମେ ଖାଲି ମାଇନା ଲୋକ ଆସିଥିଲୁ, 5 ଲୋକ, 5 ଜଣ ଆସିଥିଲୁ, ସ୍ତ୍ରୀ ଲୋକ। ତାପରେ ଡ୍ରାଇଭର ଥିଲା, ଡ୍ରାଇଭର ସେ ଇଏକୁ ଦେଖିଲା ଅଟୋକୁ, କିଛି କରିପାରିଲାନି। 2 ଜଣ ବାଇକ୍ରେ ଗଲେ, 2 ଜଣ ଲୋକ ଯାଇକିରି କହିଲେ ମା କିଛି ଡରନି, ଆମେ ହେଲେ ଅଟୋବାଲା, ଆମେ ଗାଡ଼ିବାଲା ହେଲେ ତୁମକୁ କହୁଛୁ, ତୁମେ ଏପଟ ସେପଟ କିଛି ହୁଅନା। ତାପରେ ସିଏ କ'ଣ କଲେ, ଯାଇକିରି ଆମେ କେତେ ଘଣ୍ଟାଟି ହେଲା ଦେଖୁଥିଲୁ, କିଛି ହେଉନଥିଲା। ତାପରେ ସିଏ ଯାଇକିରି କ'ଣ କଲେ, ସାଙ୍ଗେ ସାଙ୍ଗେ ଗାଡ଼ି ଯାଇକିରି ପୁରା ଘର ଆଗରେ ପହଞ୍ଚିଲା, ଆଉ କିଛି ହେଇନି। ହେଲା, ଜୟ ଜଗନ୍ନାଥ।
ହଉ, ପ୍ରଭୁ ବଞ୍ଚେଇଛନ୍ତି, ପ୍ରଭୁ ଭଲ ବାଟରେ ଆପଣଙ୍କୁ ଯେତେବେଳେ କହୁଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ତ?
ଜୟ ଜଗନ୍ନାଥ। ହଁ, ଦେଖନ୍ତି, ହଁ। ଆଉ ଗୋଟେ
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆସନ୍ତୁ ମା, ଅନୁଭୂତି କହିବାର ଶ୍ରଦ୍ଧା ଆପଣମାନଙ୍କର ଅଛି ନା ଟିକେ କୁହନ୍ତୁ।
ରିଙ୍କି ମହାରଥୀ। ରିଙ୍କି ମହାରଥୀ, ବାଣପୁର ଭଗବତୀଠୁ ଆସିଛି।
ଅନୁଭୂତି କହିଲେ, କ'ଣ ଅନୁଭବ କଲେ, ମହାପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି?
ପାଞ୍ଚ କିଛି
ଆପଣ ଟିକେ ସାମ୍ନାକୁ ଅନାନ୍ତୁ, କହିଲେ।
କିଛି ଦିନ ପୂର୍ବରୁ ମୋ ଭଉଣୀ ଚାଲି ଯାଇଥିଲେ, ମାନେ ମରିଯାଇଥିଲେ। ତାକୁ ମାନେ ମୁଁ ବହୁତ ଝୁରେ, ମା ବାପା ସମସ୍ତେ ଝୁରନ୍ତି। ତାପରେ କେତେ ଦିନ ମୋ ବାହାଘରରେ ମୁଁ ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିବି ଯେ ମୋ ଭଉଣୀକି ଯେମିତି ନେଇଯାଇଛନ୍ତି, ମୋ ଝିଅ ରୂପରେ ମୋ ଭଉଣୀକି ମୋତେ ଦେଇଦେବେ। କେତେ ଦିନ ପରେ ଏମିତି ହେଲା କି ମାନେ ବହୁତ।
ଆପଣ ଟିକେ ସ୍ପଷ୍ଟ ଭାବରେ କହିବେ, ଦୁଃଖର କଥାଟି ଏମିତି କହିବେ ଯେମିତି ଅନ୍ୟ ଜଣେ ଦୁଃଖ ପ୍ରକାଶ କରିବ, ପ୍ରଭୁଙ୍କୁ କହିବ ପ୍ରଭୁ କେତେ ମହାନ, କେତେ କୃପାଳୁ, ସେମିତି କହିଲେ।
ଆଉ ମହାପ୍ରଭୁ ମୋ ଝିଅକୁ ମୋତେ ମାନେ ଭଉଣୀ ରୂପରେ ମୁଁ ଯାହା ଖୋଜୁଥିଲି ମୋର ଝିଅଟେ ହେଲା।
ଧନ୍ୟବାଦ ଦେବି ଆପଣଙ୍କୁ। ଆସ ମା, ଆଉ ଜଣେ ଭକ୍ତଙ୍କୁ ଟିକେ ଚାହାନ୍ତୁ। ନା କହିଲେ?
ମୋ ନାଁ ଲିପ୍ସା କର, ମୁଁ ବାରିପଦାରୁ ଆସିଛି।
ବାରିପଦା ଆସିଲେ, ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତୁ ବୋଲି ସ୍ପୃହା ଆଗ୍ରହ ବଢ଼ିଗଲା ନା କ'ଣ?
ନା, ଦେଖେ ମୁଁ ସବୁଦିନ, ପ୍ରତ୍ୟେକ ସବୁଦିନ ମୁଁ ଦେଖେ ଅନୁଭୂତି ଆପଣଙ୍କର।
ଅନୁଭୂତି ତ ଦେଖନ୍ତି, କ'ଣ ଅନୁଭବ କରନ୍ତି?
ଅନୁଭବ କରନ୍ତି କରିକି ମୁଁ ପାଇଛି ଯେ ଜଗନ୍ନାଥ ଅଛନ୍ତି, ମାନେ ଠାକୁରଙ୍କ ମାୟା ଚମତ୍କାର। ମାନେ ମୁଁ ବହୁତ ସିଚୁଏସନରେ ଥିଲି, ମାନେ ସେଇ ସିଚୁଏସନକୁ ପାରେଇକି ଏବେ ସେଇ ଦାଣ୍ଡରେ ପହଞ୍ଚିଛି ସେଇ ଠାକୁରଙ୍କ ବଳରୁ। ମାନେ ମୋର ଅନୁଭୂତି ହେଇକି ଯେ 2024 ମସିହା ଡିସେମ୍ବର ଆଗରୁ ମୋର ଦେହ ସିରିୟସ୍ ହେଇଥିଲା। ମାନେ ମୁଁ ପାଠ ପଢ଼ୁଥିଲି, ମୁଁ ନର୍ସିଂ ପଢ଼ୁଛି। ସେଇ ଟାଇମ୍ରେ ମୋ ଫ୍ୟାମିଲି ସିଚୁଏସନ୍ ବହୁତ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ହେଲା, ତ ମୁଁ ଏକ୍ଜାମ୍ ଦେଇପାରିନଥିଲି, ଘରେ ପଇସା ଦେଇପାରିଲେନି, ସେଥିପାଇଁ ବହୁତ ଖରାପ ହେଲା, ମୋ ମାଇଣ୍ଡ ଡିପ୍ରେସନ୍କୁ ପଳେଇଲା। ତ ବହୁତ ଦେହ ଖରାପ ହେଲା, ମୁଁ ଯାଇକି ସାଇକେଟ୍ରିକ୍ ଡକ୍ଟରଙ୍କୁ ଦେଖେଇଲି। ଛୁଆ କହିଲେ, ଡକ୍ଟର କହିଲେ କି ଛୁଆ ମାନେ ବ୍ରେନ୍ ଖରାପ ହେଇଯାଇଛି, ନର୍ଭ ପ୍ରୋବ୍ଲେମ୍। ତାପରେ ବହୁତ ଷ୍ଟ୍ରେସ୍ ଯାଇକି ମୋ ମାମା କହିଲେ କି ମୋତେ, ତୁ ସବୁବେଳେ ସେ ଜଗନ୍ନାଥକୁ ଡାକ, ସିଏ ହିଁ ତୋତେ ବାଟକୁ ଆଣିବେ, ସବୁ ଠିକ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ତ ତମେ ଠାକୁରକୁ ସବୁବେଳେ ଡାକ, ସେ ଠାକୁର ନାଁ ଜପ, ସେ ଜଗା ହିଁ ତୋ ସାହା ଭରସା। ମୁଁ ତାପରେ ସବୁବେଳେ ସେ ଜଗାକୁ ଧରିଲି, ସବୁ ଖାଇଲା ପିଇଲା ଶୋଇଲା ସବୁବେଳେ ଠାକୁରକୁ ଡାକିଲି। ତାପରେ ହଠାତ୍ ଆମେ ଆସିଥିଲୁ, ମୋ ଏକ୍ଜାମ୍ ଦେବା ପାଇଁ ଆସିଲି। ତାପରେ କଲେଜରେ ଏକ୍ଜାମ୍ ଦେବା ପାଇଁ କହିଲେ, ମୁଁ ଏକ୍ଜାମ୍ ଦେବା ପାଇଁ ଆସିଥିଲି କଟକ SCB medical. ସେଇଠୁ ସିଧା ରଥରେ ଯାତ୍ରା ଦିନ ମୁଁ ପଳେଇ ଆସିଲି ଏକା ମୋ ସାଙ୍ଗ ସହିତ ଠାକୁରକୁ ଦର୍ଶନ କରିବା ପାଇଁ। ତାପରେ ମୁଁ ମୋ ମା ମାନସିକ କରିଥିଲେ ମୋ ଦେହ ଭଲ ହେଇଗଲେ 22 ପାହାଚରେ ମୋତେ ଗଡ଼େଇବେ। ତାପରେ ମୁଁ 22 ପାହାଚରେ ଗଡ଼ିକି ଗଲା ପରେ ମୋ ନର୍ଭ ପ୍ରୋବ୍ଲେମ୍ ଠିକ୍, ମୋ ଦେହ ଖରାପ ହେଇଥିଲା ଭଲ ହେଇଗଲା, ମୋ ସ୍ମରଣ ଶକ୍ତି ନଥିଲା, ସ୍ମରଣ ଶକ୍ତି ଫେରି ଆସିଲା। ତାପରେ ମୋ ମାଆଙ୍କ ଦେହ ସିରିୟସ୍ ବହୁତ ଥିଲା। ମୁଁ ରିସେଣ୍ଟ ଆସିଥିଲି କାଲି SCB medical, cancer ପାଇଁ ଟେଷ୍ଟ ଥିଲା, କ୍ୟାନ୍ସର ଟେଷ୍ଟ ରିପୋର୍ଟ ହେଉଛି ନେଗେଟିଭ୍ ବାହାରିଲା। ତ ମୁଁ ଖୁସିରେ ଜଗାକୁ ଦର୍ଶନ କରିବା ପାଇଁ ଆସିଲି।
ନିଜେ ବଞ୍ଚିବା ସହିତ ମାଆଙ୍କୁ ମଧ୍ୟ ପାଇଛନ୍ତି, ବଞ୍ଚିବାରେ ପ୍ରଭୁ ସହାୟତା କରିଛନ୍ତି, ଏ ଅନୁଭବ ଆପଣଙ୍କର ରଖିଲେ ନାହିଁ? ଆପଣ ଯେଉଁ ଡିପ୍ରେସନ୍ ଆସିଗଲା, ଡିପ୍ରେସନ୍ରୁ ସହଜରେ ମୁକୁଳିବା ଭାରି କଷ୍ଟ, ସେ ଡିପ୍ରେସନ୍ ସମୟରେ ଆପଣ କ'ଣ କରୁଥିଲେ?
ସେ ଡିପ୍ରେସନ୍ ସମୟରେ ମୁଁ ସବୁବେଳେ ସେଇ ପ୍ରଭୁ ଜଗନ୍ନାଥକୁ ମୁଁ ଡାକୁଥାଏ, ପ୍ରଭୁ ମୋତେ ଏଇ ମୁକ୍ତିରୁ ପାର କରିଦିଅ, ମୁଁ ହିଁ ସାହା ଭରସା ମୋ ବାପା ମାଆର, ମୁଁ ଗୋଟେ ଝିଅ, ତ ମୁଁ ହିଁ ସାହା ଭରସା ମୋ ବୁଢ଼ା ବାପା ମାଆଙ୍କର, ତ ମୋତେ ହିଁ ଆଶ୍ରୟ ଦିଅ, ତମେ ଯେମିତି ମୋତେ ଗଢ଼ିବ ମୁଁ ସେମିତି ଯିମି। ମୁଁ ସେଇ ଚେଷ୍ଟାରେ ମୁଁ ଆଗେଇକି ସେଇ ପ୍ରଭୁଙ୍କୁ ଆଶ୍ରୟ ନେଇକି ମୁଁ ଆଗକୁ ବଢ଼ିକି ଏଇ ଜଗନ୍ନାଥ ପାଖକୁ ମୁଁ ପହଞ୍ଚିଛି।
ପ୍ରକୃତରେ ଯେଉଁ କଥାଟି କହିଲେ, ଜଗନ୍ନାଥଙ୍କର ଆଶ୍ରୟ ନେଇକି ଆପଣ ଏତେ ବାଟ ଚାଲି ଆସିଲେ, ଯଦି ଆଶ୍ରୟ ନ ନେଇଥାନ୍ତେ ହୁଏତ ନ ଆସିପାରିଥାନ୍ତେ।
ଆଜ୍ଞା ଆଜ୍ଞା।
ଏ ଆଶ୍ରୟ ନେବା ପାଇଁ କି ହଠାତ୍ ଏ ଭାବନା କେମିତି ଆସିଗଲା? ଏତେ ଡିପ୍ରେସନରେ ତ କିଛି ମନେ ପଡ଼େନି, ଡିପ୍ରେସନ ଆସିଲେ ନାନାଦି ପ୍ରକାର କୁଚିନ୍ତା ଆସେ, ଆପଣଙ୍କର ଏ ସୁଚିନ୍ତା କେମିତି ମହାପ୍ରଭୁଙ୍କ କୃପାରୁ ଆସିଛି?
ଆଜ୍ଞା, ମହାପ୍ରଭୁଙ୍କ କୃପାରୁ ଆସିଛି କି ପାଇଁ ମୁଁ ଛୋଟବେଳୁ ମୁଁ ଠାକୁରକୁ ବହୁତ ବିଶ୍ୱାସ କରେ। ଆଉ ମୁଁ ବି ବ୍ରାହ୍ମଣ ଘର ଝିଅ, ମୁଁ ଠାକୁରକୁ ବହୁତ ମାନେ। ଆଉ ସେଇ କୃପାରୁ, ଭଗବାନଙ୍କ କୃପାରୁ ମୋ ବାପା ମା ମୋତେ ବହୁତ ସଂସ୍କାର ଦେଇଛନ୍ତି, ଠାକୁରକୁ ସବୁବେଳେ ଡାକ, ପ୍ରାର୍ଥନା କର, ସବୁ ବିପଦ ଆପଦରେ ସବୁବେଳେ ସାହା ହେବେ ସେ ଠାକୁର।
ସେଇ ଜଗନ୍ନାଥକୁ ଡାକି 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 ମୋ ଏଇ ଦେହ ଭଲ ହେଇଛି, ଆଉ ମୋ ବାପା ମା ବି ଏବେ ଭଲ ଅଛନ୍ତି। ଏବେ ଘର ଫ୍ୟାମିଲି ସିଚୁଏସନ୍ ବି ଭଲ ହେଇଛି। ମୁଁ ଭଲ ପାଠ ବି ଏବେ ପଢ଼ୁଛି ରିସେଣ୍ଟ, ତାପରେ ଜବ୍ ପାଇଁ ଚାଲିଛି ଆଉ।
ଭଲ ପାଠ ପଢୁଛି, ଭଲ ଭାବନା ରଖିଛି ଏବଂ ଭଲ କାର୍ଯ୍ୟ ପାଇବି ଏ ବିଶ୍ୱାସ ବି ରହିଛି।
ଆଜ୍ଞା ଆଜ୍ଞା।
ଏ ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ହଠାତ୍ ବଢ଼ିଗଲା ଦେହ ଖରାପ ନା ଏମିତି ଥିଲା ବିଶ୍ୱାସ?
ବିଶ୍ୱାସ ଥିଲା, ଆଗରୁ ମୋର ବହୁତ ବିଶ୍ୱାସ ଥିଲା। ଠାକୁର ମୋତେ ବହୁତ ଟାଇପ୍ର ପରୀକ୍ଷା କରିଛନ୍ତି। ମୋର ଟ୍ରକ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଣ୍ଡ ବାଡ଼େଇ ଯାଇଥିଲା। ଟ୍ରକ୍ରେ ଆକ୍ସିଡେଣ୍ଟ ହେଇଥିଲା, ମୁଣ୍ଡ ବାଡ଼େଇ ଯାଇଥିଲା। ଟ୍ରକ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଣ୍ଡ ବାଡ଼େଇ ଯାଇଥିଲା। ତାପରେ ମୁଁ ପଡ଼ି ଯାଇଥିଲି, ମାନେ କିଛି ଜାଣିପାରୁନଥିଲି ଠିକ୍ ସେ, କାହାକୁ କେମିତି କଥା କୁହାଯାଏ। ପ୍ରି ମେଚିଓର୍ଡ ଛୁଆ ଟାଇପ୍ର, ଛୋଟ ଛୁଆ ଟାଇପ୍ର ହେଇଯାଇଥିଲି। କାହାକୁ କେମିତି କୁହାଯିବ ଜାଣିନଥିଲି। ତାପରେ ସେଇ ଟାଇମ୍ରେ ବି ଠାକୁର ମୋତେ ବହୁତ ପ୍ରୋବ୍ଲେମରୁ ହେଲ୍ପ କରିଛନ୍ତି। ବହୁତ ମାନେ ବହୁତ ଅନୁଚିନ୍ତା ଅଛି, ଆଉ କହିଲେ ସରିବନି, ବହୁତ ଅଛି।
ବଡ଼ ବଡ଼ ଅନୁଭୂତି, ଭଲ ଭଲ ଅନୁଭୂତି ଆପଣଙ୍କ ପାଖରେ ରଖିଛନ୍ତି ନା? ପ୍ରକୃତରେ ବୟସ ଯେତିକି ନହେଲେ ମଧ୍ୟ ପ୍ରଭୁଙ୍କୁ ପାଇବାର ଭାବନା, କୃପା ଅନେକ ପାଇଛନ୍ତି ଆପଣ।
ମୁଁ କାଲି ଆସିଥିଲି ସନ୍ଧ୍ୟାରେ, ମୁଁ ଭାବିନଥିଲି ମୁଁ ଠାକୁରଙ୍କୁ ଦର୍ଶନ କରିବି। ପୁରା ଠାକୁରଙ୍କୁ ପୁରା ତିନି ଦିଗକୁ ପୁରା ମୁଁ ମନ ପୂରିକି ଦେଖିଛି କାଲି ମୋ ମନ।
ପ୍ରଭୁ ଯେତେବେଳେ ବଞ୍ଚେଇଛନ୍ତି ଦୁଇ ଦୁଇଟି ଦୁର୍ଘଟଣା, ଆହୁରି ଅନେକ ଦୁର୍ଘଟଣା ଘଟିଛି, ପ୍ରଭୁଙ୍କ ଦର୍ଶନ ନ ଦେଇ କଣ ପ୍ରଭୁ ଲୁଚିବେ ଆପଣଙ୍କୁ?
ଆଜ୍ଞା ଆଜ୍ଞା।
ଯଦି ଲୁଚି ଯାଇଥାନ୍ତେ ଦର୍ଶନ ପାଇନଥାନ୍ତ?
ନିହାତି ମୁଁ ଦର୍ଶନ ପାଇକି ଯାଇଥାନ୍ତି, ସେତିକି ମୋର ବିଶ୍ୱାସ ଥିଲା ଠାକୁରଙ୍କ ଉପରେ।
ସେ ଦୃଢ଼ତା ଥାଉ, ଦୃଢ଼ ମନୋବଳ ରହିଲେ ଆତ୍ମବିଶ୍ୱାସ ବଢ଼ିଯାଏ। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କ ସହିତ ଭାବ ବିନିମୟ କରନ୍ତି?
ଆଜ୍ଞା, ସବୁଦିନ ସକାଳେ, ସନ୍ଧ୍ୟା, ଦ୍ୱିପହର ପତାକା ଲାଗି, ଅନୁଚିତା, ଅନୁଭୂତି ସବୁ ଦେଖେ ମୁଁ। ଆଉ ମୁଁ ଯଦି ଘରେ ନଥାଏ, ଡ୍ୟୁଟିରେ ଥାଏ କି ପଢ଼ୁଥାଏ, ସେଇ ଟାଇମ୍ରେ ବି ଜୟ ଜଗନ୍ନାଥ ଟିଭି ଫୋନ୍ରେ ମାରିକି ମୁଁ ଦେଖେ।
ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖିବି, ୟାର ଦୃଢ଼ତା ମଧ୍ୟ ରହିଛି।
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସୁନ୍ଦର ଅନୁଭବର କଥା, ପ୍ରଭୁଙ୍କର ପାଇବାର ମାର୍ଗ। ବଡ଼ କଥା ହେଲା ବିଚଳିତ ନ ହେଇକି ଧୈର୍ଯ୍ୟ ରଖିବା, ପ୍ରଭୁଙ୍କୁ ବିଶ୍ୱାସ କରିବା, ଏ କଥାଟି ଆପଣ ପାଇଯାଇଛନ୍ତି।
ଆଜ୍ଞା, ବହୁତ ମାନେ ମୁଁ ଲୋକମାନଙ୍କୁ ଏତିକି ଶିଖେଇବି କି ଠାକୁର ଅଛନ୍ତି, ବିଶ୍ୱାସ କରନ୍ତୁ, ଧୈର୍ଯ୍ୟର ସହିତ ବିଶ୍ୱାସ କଲେ ସବୁ ପାଇବେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ପୁଣି କେବେ ଆସନ୍ତୁ, ଆଉ ନୂଆ ଅନୁଭୂତି ଟିକେ କହିବେ। ଜୟ ଜଗନ୍ନାଥ। ଏ ଅନୁଭବର ଭକ୍ତିର କଥାକୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ସେ ବି ମଧ୍ୟ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଶ୍ରୀରାମ।
ନା ଟିକେ କହିଲେ ଆପଣଙ୍କର?
ବାସୁ ପ୍ରଧାନ, ବାସୁଦେବ ପ୍ରଧାନ। ବାସୁଦେବ ପ୍ରଧାନ। ଘର କେଶପୁର, ଗଞ୍ଜାମ।
ଗଞ୍ଜାମ। ରହୁଛନ୍ତି କୋଉଠି?
ପୁରୀ ହାଡ଼ଗଡ଼ିଆ ସାଇଡ୍ ରହୁଛି।
ଆଚ୍ଛା, ପୁରୀରେ କେତେ ବର୍ଷ ରହିଲେଣି ଆପଣ?
ପୁରୀରେ ଜନ୍ମଧାନ ଆଜ୍ଞା, ଏଇଠୁ ଆଉ ରହୁଛି।
ପୁରୀରେ ଜନ୍ମସ୍ଥାନ। ହଁ, କିନ୍ତୁ ଗଞ୍ଜାମ କଥା କହିଲେ?
ଗଞ୍ଜାମ ରହୁଛି, ଆସୁଛି 2 ମାସକୁ, ମାସକୁ 3 ଥର 4 ଥର ଆସୁଛି। ଆଇଲା ମାନେ ଭଗବାନଙ୍କ ପାଖକୁ ଆସୁଛି।
ଆପଣ ପୁରୀ ଘର ନା ଗଞ୍ଜାମ ଘର?
ପୁରୀରେ ଜନ୍ମ, ଗଞ୍ଜାମରେ ରହୁଛି।
ପଳେଇଲେ କାହିଁ ଗଞ୍ଜାମ?
ସେଇଠି ସବୁ ବାବା ସେଇଠି କାମ ପାଇଟି କରନ୍ତି।
ଆଚ୍ଛା, ବାବା ପା ସେଠି ରହିଲେ ବୋଲି ଆପଣଙ୍କୁ ଯିବାକୁ ପଡ଼ିବ ଆଉ, କିନ୍ତୁ ପୁରୀର ଚିନ୍ତା।
ମାସକୁ 3 ଥର ଆଜ୍ଞା, ମାସକୁ 3 ଥର 4 ଥର ଏମିତି।
ହଉ। ପ୍ରଭୁ ଆଣନ୍ତୁ ସେମିତି ଯେ ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ, ଦିନର ଅନୁଭୂତି କହିବେ ବୋଲି କହିଲେ ଆପଣଙ୍କର ଅନୁଭୂତି।
ଆଜ୍ଞା, ବହୁତ ଦୁଃଖ କଷ୍ଟରେ ଭଗବାନ ଜଗନ୍ନାଥ ଆଜି ଏତେ ଦୂରକୁ ଆଣିଲେ। ଗୋଟିଏ ପୁଅ ଗୋଟିଏ ଝିଅ ଆଜ୍ଞା।
ଯେତେବେଳେ ଦୁଃଖ କଥା କହିଲେଣି, ସେ ଦୁଃଖ କଥାଟା ଆଗ ଆମେ ଟିକେ ଶୁଣିବା। କେତେ ଦୁଃଖରେ ପଡ଼ିକି କେତେ କଷ୍ଟ କରିଛନ୍ତି?
6 ସୁଗା ପଇସାରୁ ମୂଲ ନାଗିଆର ଆଜ୍ଞା, 6 ସୁଗା ଟଙ୍କେ 8 ଆଣା ପଇସାରେ ଭଗବାନ ଆଜି ସେତିକି ଦୁଃଖ କଷ୍ଟ କରିକି ଆଜି ଭଗବାନଙ୍କୁ ବହୁତ ଭଲରେ ଜଗନ୍ନାଥ ଆମକୁ
ବର୍ତ୍ତମାନ ମୂଲ ଲାଗୁଛନ୍ତି ନା ମୂଲ ଲଗାଉଛନ୍ତି?
ନାଇଁ, ମୂଲ ଲଗାଉନାହାନ୍ତି କି ମୂଲ ଲାଗୁନି ସାର୍, ମିଡ଼ିୟମ, ସୁଖ ନାହିଁ କି ଦୁଃଖ ନାହିଁ, ନିମିଟ ମିଡ଼ିୟମ ଆଜ୍ଞା ଚାଲିଛି ଭଗବାନଙ୍କ ଉପରେ। ଆଉ
ଯାହା ହଉ, ଏମିତି ସ୍ଥାନରେ ମହାପ୍ରଭୁ ରଖିଦେଇଛନ୍ତି, ଏମିତି ଭାବନା ଆପଣଙ୍କୁ ଦେଇଛନ୍ତି। ନିଜେ କହୁଛନ୍ତି ନା ଆମର ଦୁଃଖ ଅଛି ନା ଆମର ସୁଖ ଅଛି। ଯଦି ଦୁଃଖ ସୁଖ କିଛି ନାହିଁ ତାହେଲେ ପ୍ରଭୁ ଅଛନ୍ତି।
ଭଗବାନ ତାଙ୍କ ପାଖକୁ ଏକା ମାଡ଼ି ଆସୁଛି। କାଲିଠୁ ଆସିଥିଲେ ଏଇଠି, ଏବେ ଏଇନେ ଚାଲିବି ଆଜ୍ଞା ତିରୁପତିରେ ଆଜ୍ଞା, ତିରୁପତି ଟ୍ରେନରେ ଏଇନେ ପଳେଇ ଯିବି ଆଜ୍ଞା କାଲି।
ତିରୁପତି କାହିଁ ଯିବେ?
ତିରୁପତି ଟ୍ରେନରେ ଯିବି ଆଜ୍ଞା।
ଓ, ତିରୁପତି ଟ୍ରେନରେ ପଳେଇବେ। କୋଉଦିନ ଆସିଲେ?
କାଲି ଆସିଲି ସାର୍।
କାଲି ଆସିକି ଭଲ ଦିନରେ ଆସିଥିଲେ। କାଲି କ'ଣ ଥିଲା?
ସଂକ୍ରାନ୍ତି, ଏକାଦଶୀ, କାର୍ତ୍ତିକ ମାସ, ପ୍ରଭୁଙ୍କର ଏତେ ଖୋଲା ଦର୍ଶନ ଆଜ୍ଞା, ତାପରେ ଓ ପେଟ ପୋଡ଼ିଗଲା ଆଜ୍ଞା।
ସେଇ ଖୋଲା ଦର୍ଶନ ପାଇଁ ଆପଣ ଚାଲି ଆସିଥିଲେ। ହଉ, ଭଲ କଥା। ଅନୁଭୂତି ତ କହିଲେ ଯେ ମହାପ୍ରଭୁ ସଦାବେଳେ ସୁଖ ଦୁଃଖରୁ ଉର୍ଦ୍ଧ୍ୱରେ ରଖିଛନ୍ତି ଆପଣଙ୍କୁ।
ଆଜ୍ଞା।
ସଦାବେଳେ ପ୍ରଭୁଙ୍କୁ କ'ଣ ପ୍ରାର୍ଥନା କରନ୍ତି ଆପଣ?
ଜଗନ୍ନାଥ ପ୍ରଭୁ କେମିତି ଗୋଡ଼ ହାତ ଚାଲୁଥାଉ, ଭଗବାନ କେମିତି ଉପରୁ, ସେତିକି ଏକା ଦରକାର। ଆଉ ପୁଅଟି ବାହା ହେଇନି ଆଜ୍ଞା, ପୁଅଟି ଦୁଃଖ ହଉ ସୁଖ ହଉ ଚାକିରି ଖଣ୍ଡେ କଲା ଆଜ୍ଞା। ଆଉ
ପ୍ରକୃତରେ ଦାୟିତ୍ୱ ଟିକେ ଅଛି ଆପଣଙ୍କର, ଦାୟିତ୍ୱ ପରେ
ଆଜ୍ଞା ଆଜ୍ଞା ଆଜ୍ଞା, ସେ ଗୋଟିଏ ଦାୟିତ୍ୱ ଆଜ୍ଞା।
ଘରେ ଘରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ଘରେ ଦେଖୁଛି। ମୋ ଝିଅ ରାତିରେ କହିଲା, ବାବା ଟିକେ ଜୟ ଜଗନ୍ନାଥ ଟିଭିରେ କହିବା, ମୁଁ ଦେଖିବି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଘରେ ହଉ ବାହାରେ ହଉ ମନ ଭିତରେ ଜଗନ୍ନାଥ ରହିବା ଦରକାର।
ଆଜ୍ଞା ଆଜ୍ଞା।
ଜଗନ୍ନାଥଙ୍କୁ ଛାଡ଼ିଲେ ଆମର ଜୀବନ ନାହିଁ।
ନା, ସିଏ ହେଉଛନ୍ତି ସଂସାରର ପୃଥିବୀର ମାଲିକ ଆଜ୍ଞା। ତାଙ୍କୁ ଆମେ ଯଦି ଇଏ କରିଦେବା, ଆଉ କିଛି ନାହିଁ ଆମ ପାଖରେ ଆଜ୍ଞା।
ଆପଣ ହେଲେ କ'ଣ କରନ୍ତି?
ମୁଁ ଆଜ୍ଞା ଛୋଟ ମୋଟ ଆଜ୍ଞା ଗୋଟେ ଗେଷ୍ଟ ହାଉସ୍ କରିଛି, ଚାଉଳ ବିଜନେସ୍ କରୁଛି ଆଜ୍ଞା। 30 ବର୍ଷ ହେଇଗଲା ମୋର ଚାଉଳ ବେପାର ଆଜ୍ଞା, ମହାଲକ୍ଷ୍ମୀ ବେପାର।
ମହାଲକ୍ଷ୍ମୀ କୃପା କରିଛନ୍ତି, ଚାଉଳ ବ୍ୟବସାୟ 30 ବର୍ଷ, ଛୋଟିଆ ମୋଟିଆ ଗେଷ୍ଟ ହାଉସଟେ।
ଆଜ୍ଞା ଆଜ୍ଞା, ଅଛି 7ଟା ଖଣ୍ଡେ ଅଛି ଆଜ୍ଞା।
କେତେଟା ରୁମ୍ ଅଛି? ଯାହା ହଉ, ଛୋଟଟା ହଉ ବରଂ ଭଲ ଅର୍ଥ ଉପାର୍ଜନ ହଉଛି, ମହାଲକ୍ଷ୍ମୀଙ୍କର କୃପା ପଡ଼ିଛି।
ଆଜ୍ଞା, ଭଗବାନ କୃପାରେ ଚାଲିଛି। ଆଜ୍ଞା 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 ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ ଆଜ୍ଞା। ସେଇ ମା ଆଉ ରାତି 3ଟା ବେଳକୁ ଏଇ ମାସଟା ଯାକ ମନ୍ଦିରକୁ ଯାଉଛି ଆଜ୍ଞା ଭଗବାନଙ୍କ ପାଖ।
କୋଉଠିକି?
ସେଇଠି ବି ଜଗନ୍ନାଥ ମନ୍ଦିର ଅଛନ୍ତି ଆମର ସେଇଠି ଆଜ୍ଞା।
ଯୋଉଠି ହଉ ଟିକେ ଜଗନ୍ନାଥଙ୍କୁ ଦେଖିବି।
ଆଜ୍ଞା ଆଜ୍ଞା
ଟିଭିରେ ଜୟ ଜଗନ୍ନାଥ ଟିଭିରେ ହଉ, ଘର ପାଖ ମନ୍ଦିରରେ ହଉ, କିଛି ନହେଲେ ଆଖି ବନ୍ଦ କରି ଅନ୍ତରେ ରହୁ, ଏ ଭାବନା ଆସୁଛି।
ଆଜ୍ଞା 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 ଆଜ୍ଞା। ଆଉ ମୋ ଭାର୍ଯ୍ୟା ଏତେ ବହୁତ ଭଲ ଆଜ୍ଞା, ଲକ୍ଷ୍ମୀ ସିଏ, ତା ସକାଶେ ଆଜି ମୁଁ ମଣିଷ, ତା ସକାଶେ ଆଜ୍ଞା।
ହଉ, ତାରି ପାଇଁ ଏତେ ସଫଳତା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଧନ୍ୟବାଦ। ପ୍ରକୃତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ସେଇ ଭକ୍ତମାନେ କେତେ ଆନନ୍ଦରେ, କେତେ ଖୁସିରେ, କେତେ ଭକ୍ତିର ବିଶ୍ୱାସର କଥା କହିଦେଲେ, ଆମେ ବିଶ୍ୱାସ କଲେ ନାଇଁ ମହାପ୍ରଭୁଙ୍କୁ ମୁଁ ଡାକିବି, ମୋର ଯେଡ଼େ ବିପଦ ଆସୁ ମହାପ୍ରଭୁ ଉଦ୍ଧାର କରିବେ, ଏ ଭାବନା ମୋର ଜାଗ୍ରତ ହେଇଛି। ଆପଣଙ୍କର ନିଶ୍ଚିତ ଥିବ, ଜାଗ୍ରତ ହେଇଥିବ। ସେଇଥିପାଇଁ ତ ଅପେକ୍ଷା କରନ୍ତି। ମନୋବଳ ଆତ୍ମବିଶ୍ୱାସ ବଢ଼ିଗଲେ ପ୍ରଭୁଙ୍କୁ ପାଇଯିବା। ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା। ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ଭକ୍ତିର କଥା ପରେ ଆମେ ପୁନର୍ବାର ଆପଣମାନଙ୍କୁ ବ୍ରାହ୍ମ ମୁହୂର୍ତ୍ତକୁ ନେଇ ଚାଲିବୁ। ଆପଣ କହିବେ ଏଇଲେ କେମିତି ବ୍ରାହ୍ମ ମୁହୂର୍ତ୍ତ ହେବ? ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ରାହ୍ମ ମୁହୂର୍ତ୍ତର ସମସ୍ତ ପରିବେଶ, ସମସ୍ତ ଯାହା ଯାହା ଘଟିଯାଇଛି ଆପଣ ଦର୍ଶନ ପାଇବେ ଜୟ ଜଗନ୍ନାଥ ଟିଭିରେ। ତେବେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଭଗବାନଙ୍କର ନାମ ତୁଣ୍ଡରେ ରଖିବା ସର୍ବଦା, ଏ କଥାକୁ ଭୁଲିବାନି କେବେ। ସେଇ ପ୍ରଭୁଙ୍କୁ ସଦାବେଳେ ତୁଣ୍ଡରେ ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ, ସବୁବେଳେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ ପ୍ରେମ ସେ କହିବା ପ୍ରଭୁ।